ଆଜି ଆମେ ଦଶମ ଶ୍ରେଣୀ ଇଂରାଜୀ ବହିର ପଦ୍ୟର ପ୍ରଥମ ଅଧ୍ୟାୟ All Things Bright and Beautiful। ଏହା ଏକ ପୋଏମ୍, ଅର୍ଥାତ୍ ଏକ କବିତା। ତେଣୁ ଏହାକୁ କିଏ ଲେଖିଛନ୍ତି? ଏହାକୁ ସେସିଲ୍ ଫ୍ରାନ୍ସିସ୍ ଆଲେକ୍ଜାଣ୍ଡର ଲେଖିଛନ୍ତି। ତାଙ୍କ ସର୍ଟ ନାମ ହେଉଛି ସି.ଏଫ୍. ଆଲେକ୍ଜାଣ୍ଡର। ସିରେ ସେସିଲ୍, ଏଫ୍ରେ ଫ୍ରାନ୍ସିସ୍, ଆଲେକ୍ଜାଣ୍ଡର। ତ ଇଏ ହେଉଛନ୍ତି ଜଣେ କବୟିତ୍ରୀ, ସିଏ କବିତାଟିକୁ ଲେଖିଛନ୍ତି। ତାହେଲେ ଦେଖ, ଏହାର ଅର୍ଥ କ'ଣ? ଏଇ ପୋଏଟ୍ର ବା ସରି, ଏଇ ପୋଏମ୍ର ଅର୍ଥ କ'ଣ? ତ ଏଇ ପୋଏମ୍ର ଅର୍ଥ ହେଲା ଅଲ୍ ଥିଙ୍ଗସ୍, ତ ଆମ ଚତୁଃପାର୍ଶ୍ୱରେ ଆମେ ଯେଉଁ ସବୁ ବସ୍ତୁକୁ ଦେଖୁଛନ୍ତି ଏବଂ ଯେଉଁ ସବୁ ବସ୍ତୁ ଗୁଡ଼ିକ ଭଗବାନ କ୍ରିଏଟ୍ କରିଛନ୍ତି, ଏଇସବୁ ବସ୍ତୁ ଗୁଡ଼ିକ କିଏ ତିଆରି କରିଛନ୍ତି? ଏଇ ଯେଉଁ ପ୍ରାକୃତିକ ଜିନିଷ ଗୁଡ଼ିକ, ଏଗୁଡ଼ିକ ଭଗବାନ ସର୍ବଶକ୍ତିମାନ ଆମ ଈଶ୍ୱର ଏହାକୁ ତିଆରି କରିଛନ୍ତି ବା କ୍ରିଏଟ୍ କରିଛନ୍ତି। ତ ଏହି ବସ୍ତୁ ଗୁଡ଼ିକ ବ୍ରାଇଟ୍ ଅର୍ଥ ଏଗୁଡ଼ିକ ଉଜ୍ଜଳ ଏବଂ ଏଗୁଡ଼ିକ ବ୍ୟୁଟିଫୁଲ୍ ଅର୍ଥ ବହୁତ ସୁନ୍ଦର। ତାହେଲେ ଏଇ ବସ୍ତୁ ଗୁଡ଼ିକ କ'ଣ କ'ଣ ନା ଆମେ ଆମ ଚତୁଃପାର୍ଶ୍ୱରେ କେଉଁ କେଉଁ ବସ୍ତୁକୁ ଦେଖିବାକୁ ପାଉଛନ୍ତି? ଯେପରିକି ଆମେ ସକାଳୁ ଉଠିଲେ ସନରାଇଜ୍, ଅର୍ଥ ଆକାଶରେ ଆମେ ସୂର୍ଯ୍ୟଙ୍କ ଉଦୟ ଦେଖିବାକୁ ପାଉଛନ୍ତି। ପୂର୍ବ ଦିଗରେ ସୂର୍ଯ୍ୟଙ୍କ ଉଦୟ ଦେଖିବାକୁ ପାଉଛନ୍ତି ଏବଂ ସୂର୍ଯ୍ୟଙ୍କର କିରଣ ବହୁତ ଉଜ୍ଜଳ ହୋଇ ଆକାଶରେ ପଡ଼ୁଛି ଏବଂ ଯାହାକି ଆମ ମନକୁ ଶାନ୍ତ ଶାନ୍ତ କରିଦିଏ ଏବଂ ଏକ ନୂତନ ସକାଳକୁ ସେ ଆମକୁ ସ୍ୱାଗତ ଜଣାଏ। ଆମେ ଯାହା ବି ଆମ ପୂର୍ବ ଦିନରେ ଯାହା ବି କିଛି ଘଟିଥିବ, ଆମେ ଏକ ନୂତନ ସକାଳ ଦେଖିଲେ ଆମ ମନ ଉତ୍ଫୁଲ୍ଲିତ ହୋଇଯାଏ ଏବଂ ଆମେ ନୂଆ କର୍ମ କରିବା ପାଇଁ ଆମେ ଆଗେଇ ଆସନ୍ତି ବା ଆଗ୍ରହ ପ୍ରକାଶ କରିଥାନ୍ତି। ତାହେଲେ ଏଗୁଡ଼ିକ କ'ଣ? ବହୁତ ବ୍ୟୁଟିଫୁଲ୍। ସେହିପରି ଭାବରେ ସନ୍ଧ୍ୟାରେ ସନସେଟ୍ ଆମେ ଦେଖନ୍ତି, ଅର୍ଥାତ୍ ସୂର୍ଯ୍ୟାସ୍ତ ଦେଖନ୍ତି ଏବଂ ସୂର୍ଯ୍ୟାସ୍ତ ବି ବହୁତ ସୁନ୍ଦର ଥାଏ। ସେହିପରି ଭାବରେ ଆଉ ପ୍ରାକୃତିକ ଜିନିଷ ସବୁ କ'ଣ କ'ଣ? ପ୍ରାକୃତିକ ବସ୍ତୁ, ଯେପରିକି ଆମ ଚତୁଃପାର୍ଶ୍ୱରେ ଆମେ କେଉଁ ସବୁ ପ୍ରାକୃତିକ ବସ୍ତୁ ଦେଖିବାକୁ ପାଉଛନ୍ତି? ଯେପରିକି ଟ୍ରି ଦେଖିବାକୁ ପାଉଛନ୍ତି, ଅର୍ଥାତ୍ ଗଛ ଦେଖିବାକୁ ପାଉଛନ୍ତି, ଫ୍ଲାୱାର ଫୁଲ ଦେଖିବାକୁ ପାଉଛନ୍ତି, ମାଉଣ୍ଟେନ୍ ପର୍ବତ ବା ପାହାଡ଼ ଦେଖିବାକୁ ପାଉଛନ୍ତି, ରିଭର ନଦୀ ଦେଖିବାକୁ ପାଉଛନ୍ତି, ବାର୍ଡ଼ସ୍ ପକ୍ଷୀ ଦେଖିବାକୁ ପାଉଛନ୍ତି, ଆନିମାଲ୍ ପଶୁ ଦେଖିବାକୁ ପାଉଛନ୍ତି, ଫ୍ଲାୱାର ଫୁଲ ଦେଖିବାକୁ ପାଉଛନ୍ତି। ଏଇମାନେ ସବୁ କ'ଣ? ଯେଉଁ କ୍ରିଏଚର୍ ଦେଖିବାକୁ ପାଉଛନ୍ତି। କ୍ରିଏଚର୍ କହିଲେ କାହାକୁ ବୁଝିବା ନା ଆନିମଲ୍କୁ ଆମେ କ୍ରିଏଚର୍ ବୋଲି କହିବା। ତ ସେ ଆନିମଲ୍ ଭିତରେ ଯେଉଁ ବାର୍ଡ଼ସ୍ ଯିବେ, ହ୍ୟୁମାନ୍ ଯିବେ, ଲାୟନ୍, ଟାଇଗର ସବୁକିଛି ସେ ଆନିମଲ୍ ଭିତରେ ଯିବେ, ଯାହାକୁ କି କିଏ କ୍ରିଏଟ୍ କରିଛନ୍ତି ନା ସର୍ବଶକ୍ତିମାନ ଆମର ଈଶ୍ୱର ତାଙ୍କୁ କ୍ରିଏଟ୍ କରିଛନ୍ତି, ଯିଏକି ସର୍ବକରୁଣାମୟ ହେଲା। ତ ଏଇଗୁଡ଼ିକ ଆମ ମନରେ ଶାନ୍ତି ପ୍ରଦାନ କରିଥାନ୍ତି। ଏମାନେ ଆମ ମନକୁ ମୋହିତ କରିଥାନ୍ତି, ଆମ ଆତ୍ମାକୁ ତୃପ୍ତ କରିଥାନ୍ତି। ତ ଏହି ବିଶ୍ୱରେ ଥିବା ସମସ୍ତ ପ୍ରାକୃତିକ ବସ୍ତୁ ଯାହାକୁ ସର୍ବଶକ୍ତିମାନ ଈଶ୍ୱର ସୃଷ୍ଟି କରିଛନ୍ତି, ଆମେ ଆଜି ସେଇ ବିଷୟରେ ପଢ଼ିବା ବା ଆଲୋଚନା କରିବା। ତାହେଲେ ଏଇ ବିଷୟ ପଢ଼ିବା ପୂର୍ବରୁ ଆମେ କବୟିତ୍ରୀଙ୍କ ପରିଚୟ କିଛି ଜାଣିନେବା। ଆସ ଆମେ ଦେଖିନେବା ଏବାଉଟ୍ ପୋଏଟ୍ଙ୍କ ବିଷୟରେ, ଏବାଉଟ୍ the poet. ତାହେଲେ ଦେଖ, Cecil Frances Alexander was born in Dublin, Ireland in 1818. ତ ଆୟାରଲାଣ୍ଡର ରାଜଧାନୀ ହେଉଛି ଡବଲିନ୍, ତ ତାର କ୍ୟାପିଟାଲ ହେଉଛି ଡବଲିନ୍। ତ 1818 ମସିହାରେ ସେସିଲ୍ ଫ୍ରାନ୍ସିସ୍ ଆଲେକ୍ଜାଣ୍ଡର ଅର୍ ସି.ଏଫ୍. ଆଲେକ୍ଜାଣ୍ଡର ସେ ଡବଲିନରେ ଜନ୍ମଗ୍ରହଣ କରିଥିଲେ। She is a famous hymn writer and poet. ସେ ହେଉଛନ୍ତି ଫେମସ୍ ଅର୍ଥ କ'ଣ? ପ୍ରସିଦ୍ଧ। ହାଇମ୍ ହେଲା ଧାର୍ମିକ ଗୀତ। ତ ସେ ଧାର୍ମିକ ଗୀତ ଲେଖିବାରେ ଏବଂ କବିତାରେ ସେ ହେଉଛନ୍ତି ପ୍ରସିଦ୍ଧ କବି, ଯିଏକି ଧାର୍ମିକ ଗୀତ ସବୁ ଲେଖିଥାନ୍ତି। Her famous works are Hymn for Children. ତାଙ୍କର କିଛି କବିତା ଅଛି, ସେ ଯେଉଁ କବିତା ଗୁଡ଼ିକ ସେ ରଚନା କରିଛନ୍ତି ତା ମଧ୍ୟରୁ Hymn for Children, Christmas Carol, Once in Royal David City, Verses for Holy Season. This poem is included in Hymn for Children. ତ ଆମେ ଯେଉଁ ବର୍ତ୍ତମାନ କବିତାଟିକୁ ପଢ଼ିବା, ଯେଉଁ ପୋଏମ୍ଟିକୁ ପଢ଼ିବା, ତାହା ହାଇମ୍ ଫର୍ ଚିଲଡ୍ରେନ୍ରୁ ଆସିଅଛି। ତ ଆସ ବର୍ତ୍ତମାନ ଆମେ କବିତାଟିକୁ ପଢ଼ିବା। ତା ପୂର୍ବରୁ ଆମେ ଏଠି ଦେଇଛି କିଛି ଆମେ ଜାଣିନେବା, ଆମେ ଟିକେ କବିତା ବିଷୟରେ କିଛି ଜାଣିନେବା। ଯେପରି we see and enjoy many things around us. We see ହେଲା ଆମେ ଦେଖିବା, ଏନ୍ଜୟ ହେଲା ଆମେ କ'ଣ ଉପଭୋଗ କରିବା, ମେନି ଥିଙ୍ଗସ୍ ହେଲା, ଥିଙ୍ଗସ୍ ହେଲା ବହୁତ ଜିନିଷ, ବହୁତ ବସ୍ତୁ, ଏରାଉଣ୍ଡ ଅସ୍ ହେଲା ଆମ ଚାରିପାର୍ଶ୍ୱରେ। ତ ଆମ ଚାରିପାର୍ଶ୍ୱରେ ଥିବା ବିଭିନ୍ନ ବସ୍ତୁ ଗୁଡ଼ିକୁ ଆମେ ଦେଖିଥାଉ ଏବଂ ଏହାକୁ ଅନୁଭବ ମଧ୍ୟ କରିଥାଉ। ଏନ୍ଜୟ କରିବା, ଉପଭୋଗ ମଧ୍ୟ ଆମେ ତାକୁ କରିଥାଉ, ଅସ୍ ଉପଭୋଗ କରିଥାଉ। ସଚ୍ ଆଜ୍ ବ୍ୟୁଟିଫୁଲ୍ ସନରାଇଜେସ୍, ଯେପରିକି ବ୍ୟୁଟିଫୁଲ୍ ସନରାଇଜେସ୍, ସନରାଇଜ୍ ହେଲା ସୂର୍ଯ୍ୟ ଉଦୟ, ବ୍ୟୁଟିଫୁଲ୍ ହେଲା ଅତି ସୁନ୍ଦର। ଅତି ସୁନ୍ଦର ସନରାଇଜ୍ ଆମେ ଦେଖିଥାଉ। କେଉଁଠି ଦେଖିଥାଉ ନା ଆମେ ପୂର୍ବ ଦିଗରେ ସନରାଇଜ୍, ସୂର୍ଯ୍ୟ ଉଦୟ ଆମେ ଦେଖିଥାଉ। ଆଣ୍ଡ ସନସେଟ୍, ସନସେଟ୍ ହେଲା ସୂର୍ଯ୍ୟାସ୍ତ। ତ ସୂର୍ଯ୍ୟାସ୍ତ ଆମେ କେଉଁ ଦିଗରେ ଦେଖିଥାଉ? ଆମେ ପଶ୍ଚିମ ଦିଗରେ ସନ୍ଧ୍ୟାବେଳେ ଆମେ ସୂର୍ଯ୍ୟ ଉଦୟ ଆମେ ଦେଖିଥାଉ। ଏହା ବହୁତ ସୁନ୍ଦର ଲାଗେ। ଟ୍ରିଜ୍ ଆଣ୍ଡ ଫ୍ଲାୱାର୍ସ, ଟ୍ରିଜ୍ ହେଲା ଗଛ, ଫ୍ଲାୱାର୍ସ ହେଲା ଫୁଲ। ଗଛକୁ ଆମେ ଦେଖିଥାଉ, ଫୁଲକୁ ଦେଖିଥାଉ ଏବଂ ଏହାକୁ ଆମେ ଉପଭୋଗ ମଧ୍ୟ କରିଥାଉ। ରିଭର୍ସ ଆଣ୍ଡ ମାଉଣ୍ଟେନ୍ସ, ରିଭର୍ସ ହେଲା ନଦୀ, ମାଉଣ୍ଟେନ୍ସ ହେଲା ପର୍ବତ।
ତ ଏଗୁଡ଼ିକୁ ଆମେ କ'ଣ କରିଥାଉ? ଏଗୁଡ଼ିକୁ ଆମେ ଦେଖିଥାଉ ଏବଂ ଏନ୍ଜୟ କରିଥାଉ ବା ମନ ଭରି ଉପଭୋଗ କରିଥାଉ। ବାର୍ଡ଼ସ୍ ଆଣ୍ଡ ଆନିମାଲ୍ସ। ବାର୍ଡ଼ସ୍ ହେଲା ପକ୍ଷୀ, ଆନିମାଲ୍ସ ହେଲା ପଶୁ। ତ ପଶୁ ପକ୍ଷୀଙ୍କୁ ଆମେ ଦେଖିଥାଉ। We smell the fragrance of flowers. Flowers ହେଲା ଫୁଲ, ଫ୍ରାଗ୍ରେନ୍ସ ହେଲା ସୁଗନ୍ଧ। ତ ଆମେ ଫୁଲର ସୁଗନ୍ଧ ଆଉ ବାସ୍ନାକୁ ଆମେ ଗ୍ରହଣ କରିଥାଉ, ପ୍ରଶ୍ୱାସ ଦ୍ୱାରା ଆମେ ଗ୍ରହଣ କରିଥାଉ ଏବଂ ଏହା କ'ଣ କରେ? ଆମ ମନକୁ ପୁରା ଶାନ୍ତ କରିଦେଇଥାଏ ଏବଂ ଆମ ଶରୀରରେ ଏଇ ବାସ୍ନା ଗୁଡ଼ିକ ଏତେ ସୁନ୍ଦର ଭାବରେ ମାନେ ଚାରି ଚତୁର୍ଦିଗକୁ ମହକାଇଥାଏ ଏବଂ ଆମ ଶରୀରକୁ ବହୁତ ସତେଜ ଅନୁଭବ ଦେଇଥାଏ। ଆମେ ବହୁତ ଫ୍ରେଶ୍ ଫିଲ୍ କରିଥାଉ, ହେଲା, ସତେଜ ଅନୁଭବ କରିଥାଉ। ଯଦି ଗୋଟେ ସୁନ୍ଦର ଫୁଲର ବାସ୍ନା ତୁମେ ଶୁଙ୍ଘିବ, ତୁମକୁ କିପରି ଲାଗିବ? ବହୁତ ଭଲ ଲାଗିବ, ତୁମକୁ ସତେଜ ଲାଗିବ। ମାନେ ସକାଳୁ ଯଦି ଉଠିବ, ତୁମେ ମଲ୍ଲି ଫୁଲର ବାସ୍ନା ଯଦି ଶୁଙ୍ଘିବାକୁ ପାଇବ ବା ତ କେମିତି ଲାଗିବ? ତୁମକୁ ବହୁତ ସୁନ୍ଦର ଲାଗିବ, କାରଣ ମଲ୍ଲି ଫୁଲର ବାସ୍ନା ବହୁତ ବଢ଼ିଆ ଲାଗେ ଏବଂ ତାହା କ'ଣ ହେଇକରେ ମହକେଇ ଦେଇଥାଏ, ଚତୁର୍ଦିଗକୁ ମହକାଇ ଦେଇଥାଏ। ସେହିପରି ଭାବରେ and feel the changes of season. Feel ହେଲା ଆମେ ଅନୁଭବ କରିପାରିବା, ଚେଞ୍ଜେସ୍ ହେଲା ପରିବର୍ତ୍ତନ। କାହାର ନା ସିଜିନ୍। ସିଜିନ୍ ହେଲା ଋତୁ। ଋତୁମାନଙ୍କର ପରିବର୍ତ୍ତନକୁ ଆମେ ଅନୁଭବ କରିପାରୁ। ଯେପରିକି ଯେତେବେଳେ ବସନ୍ତ ଋତୁ ଆସେ, ସେତେବେଳେ କ'ଣ ହୁଏ? କୋଇଲି ବୋବୋଇଥାଏ, ଆମ୍ବ ଗଛରେ କୋଇଲି ବୋବୋଉଥାଏ, ଆମ୍ବ ବଉଳ ଧରେ ଏବଂ ରଙ୍ଗ ଉତ୍ସବ ଆସିଥାଏ, ହୋଲି ଆସୁଥାଏ। ତ ଆମକୁ ବହୁତ ଭଲ ଲାଗେ ଏବଂ ତା'ର ଆମ ପରିବେଶଟି କ'ଣ ହେଇଥାଏ? ମାନେ ସୁଲସୁଲିଆ ପବନ ବହେ, ଯାହାକି ଅତି ଶୀତ ନଥାଏ, ଅତି ଥଣ୍ଡା ପବନ ବହେନି କି ଅତି ଗରମ ପବନ ମଧ୍ୟ ବହିନଥାଏ। ତ ଆମକୁ ବହୁତ ବଢ଼ିଆ ଲାଗେ ଏବଂ ହଳଦୀ ବସନ୍ତ ରାବୁଥାଏ, କୋଇଲି ମଧ୍ୟ ରାବୁଥାଏ, ଯାହାକି ଆମେ ବସନ୍ତ ଋତୁ ଆସିଲା ବୋଲି, ଆଗମନ ହେଲା ବୋଲି ଆମେ ଜାଣିପାରୁ। ସେହିପରି ଭାବରେ ଯେତେବେଳେ ପ୍ରଚଣ୍ଡ ଗ୍ରୀଷ୍ମ ଋତୁ ଚାଲିଯାଏ, ଯେତେବେଳେ ଧରାପୃଷ୍ଠକୁ ବର୍ଷା ଋତୁ ଆସେ, ସେତେବେଳେ କ'ଣ ହୁଏ? ଆମ ମାଟି ମା କ'ଣ ହେଇଥାଏ? ପୁରା ଶୁଖି ଯାଇଥାଏ। ତେଣୁ ବର୍ଷାର ବୁନ୍ଦା, ବର୍ଷାର ପାଣି ଯେତେବେଳେ ମାଟିକୁ ସ୍ପର୍ଶ କରେ, ତାର ବାସ୍ନାରେ ଚତୁର୍ଦିଗ ମହକାଇ ଦେଇଥାଏ। ତୁମେମାନେ ସେ ବାସ୍ନା ଶୁଙ୍ଘିଥିବ ଯେ ଆମ ମାଟିର ବାସ୍ନା କିପରି ଲାଗେ? ବହୁତ ଭଲ ଲାଗେ। ତେଣୁ ଆମେ ଜାଣୁ ଯେ ବର୍ଷା ଋତୁ ଆସିଲା, ବର୍ଷା ଋତୁ ଆଗମନ କଲା। ତାହେଲେ ବର୍ଷା ଯେଉଁ ଋତୁମାନଙ୍କର ପରିବର୍ତ୍ତନକୁ ଆମେ ଅନୁଭବ କରିଥାଉ। ତ we have eyes to see all these things, all these, and lips to praise the beauty of the creation. ତ we have eyes. Eyes ହେଲା ଆଖି। ଆମମାନଙ୍କର ଆଖି ଅଛି। ଟୁ ସି ଅଲ୍ this, ଏହିସବୁ ବସ୍ତୁ ଗୁଡ଼ିକୁ ଦେଖିବା ପାଇଁ ଭଗବାନ ଆମକୁ ଏଇ ଆଖି ଦେଇଛନ୍ତି। ଏ ସୁନ୍ଦର ସୃଷ୍ଟିକୁ, ତାଙ୍କର ସେ ରଚନା କରିଥିବା ଏ ସୁନ୍ଦର ସୃଷ୍ଟିକୁ ଦେଖିବା ପାଇଁ ଆମକୁ ଭଗବାନ ଆଖି ଦେଇଛନ୍ତି। ଆଣ୍ଡ ଲିପ୍ସ ଟୁ ପ୍ରେଜ୍, ଏବଂ ଆମକୁ ଓଠ ଦେଇଛନ୍ତି ତା ପ୍ରଶଂସା କରିବା ପାଇଁ ବା ତାକୁ ବର୍ଣ୍ଣନା କରିବା ପାଇଁ, ବଖାଣିବା ପାଇଁ, ବିସ୍ତାର କରିବା ପାଇଁ ଏବଂ ସେହି ଭଗବାନଙ୍କୁ କୋଟି କୋଟି ପ୍ରଣାମ ଜଣାଇବା ପାଇଁ ଯେ ସୁନ୍ଦର ସୃଷ୍ଟି ସେ ବନେଇଛନ୍ତି, ତା ଭିତରେ ଆମକୁ ଏଇ ମନୁଷ୍ୟ ରୂପ ଦେଇଛନ୍ତି ବା ମାନବ ରୂପ ଦେଇଛନ୍ତି ବା ଆମକୁ ବି ସେ ବନେଇଛନ୍ତି ବା ସୃଷ୍ଟି କରିଛନ୍ତି। ତ ସେଥିପାଇଁ ଆମେ ତାଙ୍କୁ ପ୍ରଶଂସା କରିବା ବା ତାଙ୍କର କୃତଜ୍ଞତା ଜଣେଇବା। Beauty of the creation. Creation ହେଲା ଏଇ ଯେଉଁ ସୃଷ୍ଟିର ସୁନ୍ଦରତାକୁ ଆମକୁ ବଖାଣିବା ପାଇଁ ଆମକୁ ଓଠ ଦେଇଛନ୍ତି ଏବଂ ଆମକୁ ଏତେ ସୁନ୍ଦର ଆଖି ଦେଇଛନ୍ତି, ଯାହାକି ଆମେ ସୃଷ୍ଟିକୁ ଦେଖିପାରୁଛୁ। Have you ever thought who has create such beautiful things for us? ତମେମାନେ କେବେ ଚିନ୍ତା କରିଛ କି? ଥଟ୍ ହେଲା ଚିନ୍ତା କରିବା, କ୍ରିଏଟ୍ ହେଲା ସୃଷ୍ଟି ବା ବନେଇବା। Such a beautiful things for us, ଏହି ସୁନ୍ଦର ସବୁ ବସ୍ତୁ ଗୁଡ଼ିକ, ଏତେ ସୁନ୍ଦର ବସ୍ତୁ ଗୁଡ଼ିକ ଆମ ପାଇଁ କିଏ ତିଆରି କରିଛନ୍ତି, ଏହା ତମେ କେବେ ଚିନ୍ତା କରିଛ କି? Who has blessed us with the senses of sight, smell and feelings? ତ ହେଲା କିଏ ହେଲା ଆମକୁ ଆଶୀର୍ବାଦ ଦେଇଛନ୍ତି? ବ୍ଲେସ୍ଡ ହେଲା ଆଶୀର୍ବାଦ କରିବା ଏବଂ with the senses of sight, sight ହେଲା ଦେଖିବା। ଏଇ ଯେଉଁ ଆମକୁ ସେନ୍ସେସ୍ ଦେଇଛନ୍ତି, ମାନେ ଦୃଶ୍ୟ ଦେଖିବାର ଯେଉଁ ଆମକୁ ଆଖି ଦେଇଛନ୍ତି, ସେ ସ୍ମେଲ୍ ଶୁଙ୍ଘିବାକୁ ଆମକୁ ଯେପରି ନାକ ଦେଇଛନ୍ତି, ସେପରି ଫିଲିଙ୍ଗସ୍, ଏଇସବୁକୁ ଆମକୁ ଯିଏ ଦେଇଛନ୍ତି, ଆମକୁ ପ୍ରଦାନ କରିଛନ୍ତି, କିଏ ପ୍ରଦାନ କରିଛନ୍ତି ଏଗୁଡ଼ିକୁ ଆମକୁ? କିଏ ଆଶୀର୍ବାଦ କରିଛନ୍ତି ଏହିସବୁ ଏତେ ସୁନ୍ଦର ଜିନିଷକୁ? ଏତେ ମାନେ ବିଶ୍ୱର ଏଇ ଯେଉଁ ପୃଥିବୀରେ ଯାହା ସବୁ ବି ଅଛି, ଯେତେ ସବୁ ବସ୍ତୁ ଅଛି, ସେଗୁଡ଼ିକୁ ଦେଖିବା ପାଇଁ, ଆଖିରେ ଦେଖିବା ପାଇଁ ଏବଂ କହିବା ପାଇଁ ଏବଂ ଫିଲ୍ କରିବା ପାଇଁ, ଅନୁଭବ କରିବା ପାଇଁ ତ ଆମକୁ କିଏ ଏତେ ଆଶୀର୍ବାଦ ଦେଇଛନ୍ତି ଏଗୁଡ଼ିକୁ ଦେଖିବା ପାଇଁ? ସ୍ୱୟଂ ଭଗବାନ ଦେଇଛନ୍ତି, ପରମ ପରମ ଈଶ୍ୱର ଦେଇଛନ୍ତି, ସର୍ବକରୁଣାମୟ ସେ ଈଶ୍ୱର ଆମକୁ ଦେଇଛନ୍ତି। ତେଣୁ ତାଙ୍କୁ ଆମେ କୋଟି କୋଟି ପ୍ରଣାମ ଜଣାଉଛୁ। ତ read the poem to know what the poet thinks about this thing. ତ ବର୍ତ୍ତମାନ ଆମେ ଏଇ କବିତାଟିକୁ ପଢ଼ିବା ଯେ କବି ଏହିସବୁ ବସ୍ତୁ ବିଷୟରେ ସେ କ'ଣ ଚିନ୍ତା କରୁଛନ୍ତି, ଆମେ କବିତାଟିରୁ ଜାଣିପାରିବା। ଆସ, ଆମେ ବର୍ତ୍ତମାନ ଏଇ କବିତାଟିକୁ ପଢ଼ିବା। ଦେଖ, all things bright and beautiful. Things ହେଲା ବସ୍ତୁ, ବ୍ରାଇଟ୍ ହେଲା ଉଜ୍ଜଳ। ବ୍ୟୁଟିଫୁଲ୍ ହେଲା ବହୁତ ସୁନ୍ଦର। ଅଲ୍ ଥିଙ୍ଗସ୍ ହେଲା ଆମ ଚତୁଃପାର୍ଶ୍ୱରେ ଥିବା ସମସ୍ତ ବସ୍ତୁ ହେଉଛନ୍ତି ବହୁତ ଉଜ୍ଜଳ ଏବଂ ବହୁତ ସୁନ୍ଦର। ଅର୍ଥାତ୍ ସକାଳର ସୂର୍ଯ୍ୟ ଉଦୟ, ସନ୍ଧ୍ୟାର ସୂର୍ଯ୍ୟାସ୍ତ, ଏ ସୁନ୍ଦର ଗଛ, ପାହାଡ଼, ପର୍ବତ, ପଶୁ, ପକ୍ଷୀ, ଫୁଲ, ଏଗୁଡ଼ିକ ସବୁ ଆମ ଚତୁଃପାର୍ଶ୍ୱରେ ଅଛି, ଯାହାକି ବହୁତ ଉଜ୍ଜଳ ଏବଂ ବହୁତ ବ୍ୟୁଟିଫୁଲ୍ ଅର୍ଥ ସୁନ୍ଦର। All creatures great and small. Creatures ହେଲା ପ୍ରାଣୀମାନେ, ଯେପରି ପଶୁ ହୁଅନ୍ତୁ, ପକ୍ଷୀ ହୁଅନ୍ତୁ, ଏମାନଙ୍କୁ ଆମେ କ୍ରିଏଚର୍ ବୋଲି କହିବା। ଗ୍ରେଟ୍ ହେଲା ମାନେ ବିରାଟ, ମାନେ ଯେଉଁ ବୃହତ୍, ଯେଉଁ ବୃହତ୍କୁ ଆମେ ଗ୍ରେଟ୍ ବୋଲି କହିବା। ସ୍ମଲ୍ ହେଲା କ୍ଷୁଦ୍ର। ତ ଏ ଯେଉଁ ପୃଥିବୀରେ, ବିଶ୍ୱରେ ପଶୁପକ୍ଷୀମାନେ, ମାନେ ଭଗବାନ କ୍ରିଏଚର୍କୁ ସୃଷ୍ଟି କରିଛନ୍ତି, ଯେଉଁମାନେ କି ତାଙ୍କ ଭିତରୁ କିଏ ବୃହତ୍ ଅଛନ୍ତି, ତାଙ୍କ ଭିତରୁ କିଏ କ୍ଷୁଦ୍ରତର ଅଛନ୍ତି, କ୍ଷୁଦ୍ର ଅଛନ୍ତି। ଯେପରିକି ପିମ୍ପୁଡ଼ି ବହୁତ କ୍ଷୁଦ୍ର ଏବଂ ଜିରାଫ ଏବଂ ହାତୀ, ଏଲିଫ୍ୟାଣ୍ଟ, ଏମାନେ ସବୁ ହେଉଛନ୍ତି ବହୁତ ବଡ଼। ତ ଅଲ୍ କ୍ରିଏଚର୍ସ ଅର୍ଥାତ୍ ବିଶ୍ୱରେ ଥିବା ସମସ୍ତ କ୍ରିଏଚର୍ସ ଅର୍ଥାତ୍ ପ୍ରାଣୀମାନଙ୍କୁ ଭଗବାନ ସୃଷ୍ଟି କରିଛନ୍ତି। ହେଲା ସେମାନେ ବୃହତ ଏବଂ କ୍ଷୁଦ୍ର କ୍ଷୁଦ୍ର ପ୍ରାଣୀମାନଙ୍କୁ ସୃଷ୍ଟି କରିଛନ୍ତି। ସେହିପରି ଆମ ଚତୁଃପାର୍ଶ୍ୱରେ ଥିବା ସମସ୍ତ ଜିନିଷକୁ ଭଗବାନ ବନେଇଛନ୍ତି, ଯେଉଁଗୁଡ଼ିକ ହେଉଛନ୍ତି ଉଜ୍ଜଳ ଏବଂ ଅତି ସୁନ୍ଦର। ସେହିପରି all things wise and wonderful. ଏବଂ ଅଲ୍ ଥିଙ୍ଗସ୍, ସବୁ ବସ୍ତୁ ଗୁଡ଼ିକ, ୱାଇଜ୍ ହେଲା ଜ୍ଞାନ, ମାନେ ସେଇ ବସ୍ତୁ ଗୁଡ଼ିକରେ ଜ୍ଞାନ ଆହରଣ କରିବାର, ମାନେ ସେଇ ବସ୍ତୁକୁ ଯଦି ଆମେ ଦେଖିବା, ତାହେଲେ ତାଙ୍କ ପାଖରୁ ଆମେ ଜ୍ଞାନ ଆହରଣ କରିପାରିବା। ତ ସେଗୁଡ଼ିକୁ କିଏ ତିଆରି କରିଛନ୍ତି, କିଏ କ୍ରିଏଟ୍ କରିଛନ୍ତି ନା ଭଗବାନ କ୍ରିଏଟ୍ କରିଛନ୍ତି। ଆଣ୍ଡ ୱାଣ୍ଡରଫୁଲ୍। ୱାଣ୍ଡରଫୁଲ୍ ହେଲା ଚମତ୍କାରିତା, ଅର୍ଥାତ୍ ପୁରା ଆଶ୍ଚର୍ଯ୍ୟଜନକ। ମାନେ ଏଇ ଜିନିଷ ଗୁଡ଼ିକୁ ଦେଖିଲେ ତୁମକୁ ଆଶ୍ଚର୍ଯ୍ୟ ଲାଗିବ ଏଇ ବସ୍ତୁ ଗୁଡ଼ିକୁ, ଏବଂ ତାଙ୍କ ଭିତରୁ ଆମେ ଜ୍ଞାନ ମଧ୍ୟ ପାଇପାରିବା। ତ ସେହି ସବୁ ବସ୍ତୁ ଗୁଡ଼ିକୁ ଭଗବାନ ତିଆରି କରିଛନ୍ତି। The Lord God made them all. Lord God ହେଲା ଭଗବାନ, ମେଡ୍ ହେଲା ବନେଇବା, ଦେମ୍ ଅଲ୍, ତ ଏହି ସବୁ ବସ୍ତୁ ଗୁଡ଼ିକୁ ଭଗବାନ ବନେଇଛନ୍ତି ବା ତିଆରି କରିଛନ୍ତି। ତାପରେ ଷ୍ଟାଞ୍ଜା ଆମେ ଦେଖିବା। ତାପରେ ଦେଲା each little flower that opens. Each ହେଲା ପ୍ରତ୍ୟେକ, ଲିଟିଲ୍ ହେଲା କ୍ଷୁଦ୍ର, ଫ୍ଲାୱାର ହେଲା ଫୁଲ, ଓପନ୍ ହେଲା ଫୁଟିବା। ତ ପ୍ରତ୍ୟେକ କ୍ଷୁଦ୍ର ଫୁଲ ଯେତେବେଳେ ଫୁଟେ, ସେ କ'ଣ କରେ? ଫୁଟିଲା ପରେ ଆମେ ସେଥିରେ କ'ଣ ଦେଖିବାକୁ ପାଆନ୍ତି? ତାର ବିଭିନ୍ନ ରଙ୍ଗ ଦେଖିବାକୁ ପାଆନ୍ତି, ତାର ବିଭିନ୍ନ ବାସ୍ନା ଶୁଙ୍ଘିବାକୁ ପାଆନ୍ତି। ସୁଗନ୍ଧିତ ବାସ୍ନାରେ ସେ ଚତୁର୍ଦିଗକୁ ମହକାଇ ଦିଏ। ତ ଏଗୁଡ଼ିକୁ କିଏ ବନେଇଛନ୍ତି? ଏଗୁଡ଼ିକୁ ଭଗବାନ ବନେଇଛନ୍ତି। ତ He made their glowing colours. Made ହେଲା ସେଥିରେ ଦେଇଛନ୍ତି, ଗ୍ଲୋଇଂ ହେଲା ଉଜ୍ଜଳ, କଲର୍ସ ହେଲା ରଙ୍ଗ। ତ ଯେତେବେଳେ ଛୋଟ ଛୋଟ ଫୁଲ ଗୁଡ଼ିକ ଫୁଟେ, ତ ସେଥିରେ ଉଜ୍ଜଳ ରଙ୍ଗ କିଏ ଭରି ଦେଇଛନ୍ତି ନା ଭଗବାନ ସେଥିରେ ଉଜ୍ଜଳ ରଙ୍ଗ ଭରି ଦେଇଛନ୍ତି। ସେହିପରି ଭାବରେ each little bird that sings. ପ୍ରତ୍ୟେକ ଛୋଟ ପକ୍ଷୀ ଯେଉଁମାନେ କି ଗୀତ ଗାଆନ୍ତି। ପକ୍ଷୀମାନେ କ'ଣ କରନ୍ତି? ରାବିଥାନ୍ତି। ତ ତାହାଙ୍କୁ ଆମେ କ'ଣ କହୁ? ଗୀତ ଗାଉଛନ୍ତି ବୋଲି ଆମେ କହିଥାଉ। ତ ସେହି ପକ୍ଷୀମାନଙ୍କ ଦେହରେ ଛୋଟ ଛୋଟ ଡେଣା କିଏ ଦେଇଛନ୍ତି ନା ଭଗବାନ ଦେଇଛନ୍ତି। He made their tiny wings. Tiny ହେଲା ଛୋଟ, ବହୁତ କ୍ଷୁଦ୍ର, ୱିଙ୍ଗସ୍ ହେଲା ଡେଣା। ତ ସେହି ଛୋଟ ଛୋଟ ପକ୍ଷୀମାନେ ଯେଉଁମାନେ ଗୀତ ଗାଉଛନ୍ତି, ତାଙ୍କ ଦେହରେ ଛୋଟ ଛୋଟ ଡେଣା ଏ ଭଗବାନ ହିଁ ଦେଇଛନ୍ତି। ସେହିପରି ଭାବରେ ତାପରେ ଦେଲା the purple headed mountain. Purple headed ହେଲା ମାନେ ମାଉଣ୍ଟେନ୍ ହେଲା ପର୍ବତ। ପର୍ବତର ଶିଖରଟିକୁ ଆମେ ପର୍ପଲ୍ ହେଡ଼େଡ଼ କାହିଁକି କୁହାଯାଏ? ପର୍ପଲ୍ ହେଲା ବାଇଗଣୀ ରଙ୍ଗ, ଯାହାକୁ ଆମେ ନୀଳ ଲୋହିତ ରଙ୍ଗ କହିଥାଉ। ତ ଗୋଟେ ପର୍ବତର ଶିଖରଟି କେତେବେଳେ ନୀଳ ରଙ୍ଗ ହେଇଥାଏ, ନୀଳ ଲୋହିତ ରଙ୍ଗ, ଅର୍ଥାତ୍ ବାଇଗଣୀ ରଙ୍ଗ କେତେବେଳେ ଦେଖାଯାଏ? ଯେତେବେଳେ ସୂର୍ଯ୍ୟଙ୍କ କିରଣ ସେଥିରେ ପ୍ରତିଫଳିତ ହୁଏ। ତ ସେହି ପର୍ବତର ଶିଖରକୁ ନୀଳ ଲୋହିତ ରଙ୍ଗରେ କିଏ ପରିବର୍ତ୍ତନ କରିଥାଏ ବା କିଏ ତାକୁ ସେଇ ନୀଳ ଲୋହିତ ରଙ୍ଗ ଦେଇଥାଏ ନା ସେଇ ଭଗବାନ ତାକୁ ଦେଇଥାନ୍ତି। ଅର୍ଥାତ୍ ପର୍ବତ ଗୁଡ଼ିକ ବାଇଗଣୀ ରଙ୍ଗରେ ରଙ୍ଗୀନ ହେଇଥାନ୍ତି ଏବଂ ବହୁତ ସୁନ୍ଦର ଦେଖାଯାଇଥାନ୍ତି। ତ ସୂର୍ଯ୍ୟଙ୍କ କିରଣ ପ୍ରତିଫଳିତ ହୋଇ ସେଇ ପର୍ବତ ଶିଖର ଗୁଡ଼ିକ, ଅର୍ଥ ତାର ଶିଖର ମାନେ ତା ମୂଳ, ମାନେ ଉପରଟା, ପର୍ବତ ଶିଖର ଗୁଡ଼ିକ, ଏଟାକୁ ଶିଖର ବୋଲି କହିବା। ତ ପର୍ବତ ଶିଖର ଗୁଡ଼ିକ ଅତି ବାଇଗଣୀ ରଙ୍ଗ ହୋଇ ପୁରା ଉଜ୍ଜଳମାନ ଦେଖାନ୍ତି, ଅର୍ଥାତ୍ ବହୁତ ସୁନ୍ଦର ଦେଖାଯାଆନ୍ତି ଏବଂ ଏହାକୁ ଭଗବାନ ସୃଷ୍ଟି କରିଛନ୍ତି। The river running by. Running by ହେଲା ତା ପାର୍ଶ୍ୱରେ, ମାନେ ପାର୍ଶ୍ୱରେ ଯିବାକୁ ଆମେ ରନିଂ ବାଇ ବୋଲି କହିବା। ତ ସେହି ପର୍ବତର ପାର୍ଶ୍ୱରେ ନଦୀଟି ବୋହିଯାଇଛି ଏବଂ ଏହି ନଦୀଟିକୁ ଭଗବାନ ହିଁ ବୋହେଇ ଦେଇଛନ୍ତି ଏବଂ ଏହାର ଦୃଶ୍ୟ ବହୁତ ସୁନ୍ଦର ଦେଖାଯାଏ। The sunset and the morning. Morning ଅର୍ଥ ସକାଳର ସୂର୍ଯ୍ୟ ଉଦୟ। ସକାଳରେ ସୂର୍ଯ୍ୟ ଉଦୟ ହୁଏ, ସନସେଟ୍ ହେଲା ସନ୍ଧ୍ୟାରେ ସୂର୍ଯ୍ୟାସ୍ତ ହୁଏ। ତ ଏବଂ ଦେଖ, ସକାଳର ସୂର୍ଯ୍ୟ ଉଦୟ ଆମର କେଉଁ ଦିଗରେ ହୁଏ? ପୂର୍ବ ଦିଗରେ ସକାଳେ ସୂର୍ଯ୍ୟଙ୍କର ଉଦୟ ହୋଇଥାଏ ଏବଂ ପଶ୍ଚିମ ଦିଗରେ ସୂର୍ଯ୍ୟ ଅସ୍ତ ହୋଇଥାନ୍ତି। The brighten of the sky. ତ ଯେତେବେଳେ ସକାଳେ ସୂର୍ଯ୍ୟଙ୍କ ଉଦୟ ହୋଇଥାଏ, ସେତେବେଳେ ଆକାଶଟି ବ୍ରାଇଟେନ୍ ଅର୍ଥାତ୍ ବହୁତ ଉଜ୍ଜଳ ଦେଖାଯାଇଥାଏ। ସ୍କାଏ ହେଲା ଆକାଶ। ତ ଆକାଶଟି ବହୁତ ଉଜ୍ଜଳ ଦେଖାଇଥାଏ। ଏହାକୁ କିଏ କରିଥାନ୍ତି? ଏହାକୁ ଭଗବାନ ସୃଷ୍ଟି କରିଛନ୍ତି। ତ ଏଗୁଡ଼ିକୁ ଭଗବାନ ବନେଇଛନ୍ତି। ସେହିପରି ଭାବରେ ସନ୍ଧ୍ୟାରେ ପଶ୍ଚିମ ଦିଗରେ ଯେତେବେଳେ ସୂର୍ଯ୍ୟାସ୍ତ ହୋଇଯାଏ, ତ ସୂର୍ଯ୍ୟଙ୍କର ଲାଲ କିରଣରେ ଆକାଶଟି ପୁରା ଲାଲମୟ ଦେଖାଯାଏ ଏବଂ ଆକାଶଟି ନୀଳ ଲାଲ ରଙ୍ଗ ମିଶ୍ରିତ ଥାଏ। ତୁମେମାନେ ଦେଖିଥିବ ଯେ ସନ୍ଧ୍ୟାରେ ଦେଖିବ ଆକାଶରେ ବାଦଲରେ ଲାଲ ରଙ୍ଗ ଦେଖାଯାଏ ଏବଂ ଆକାଶଟି ପୁରା ଲାଲ ନୀଳ ରଙ୍ଗ ଦେଖାଯାଏ। କେତେ ସୁନ୍ଦର ଦେଖାଯାଏ ଏବଂ ଉଜ୍ଜଳ ମଧ୍ୟ ଦେଖାଯାଏ। ତ ଏହାକୁ କିଏ ତିଆରି କରିଛନ୍ତି? ଏହାକୁ ଭଗବାନ ସୃଷ୍ଟି କରିଛନ୍ତି ବା। The cold wind in the winter. Cold ହେଲା ଥଣ୍ଡା, ୱିଣ୍ଡ ହେଲା ପବନ, ୱିଣ୍ଟର ହେଲା ଶୀତ ଦିନେ। ତ ଶୀତ ଦିନେ ବହୁଥିବା ଥଣ୍ଡା ପବନ। The pleasant summer sun. Pleasant ହେଲା ସୁଖକର ବା ଆନନ୍ଦଦାୟକ। ସମର ହେଲା ଗ୍ରୀଷ୍ମ ଋତୁ, ସନ୍ ହେଲା ସୂର୍ଯ୍ୟ, ତ ସୂର୍ଯ୍ୟଙ୍କ କିରଣ। ତ ଗ୍ରୀଷ୍ମ ଦିନେ ଆନନ୍ଦଦାୟକ ସୂର୍ଯ୍ୟ କିରଣ, ଏଗୁଡ଼ିକ ସବୁ କିଏ ସୃଷ୍ଟି କରିଛନ୍ତି ନା ଭଗବାନ ବା ଈଶ୍ୱର ସୃଷ୍ଟି କରିଛନ୍ତି। ସେହିପରି the ripe fruit in the garden. Ripe ହେଲା ପାଚିବା, ଫ୍ରୁଟ୍ ହେଲା ଫଳ, ଗାର୍ଡ଼େନ୍ ହେଲା ବଗିଚା। ତ ବଗିଚାରେ ଫଳିଥିବା ପାଚିଲା ଫଳ, ସେ ତାହାକୁ କିଏ ତିଆରି କରିଛନ୍ତି? ତାହାକୁ ଈଶ୍ୱର ବା ଭଗବାନ ସୃଷ୍ଟି କରିଛନ୍ତି। ସେଇ ପାଚିଲା ଫଳକୁ ଏବଂ ଶୀତଦିନେ ବହୁଥିବା ଥଣ୍ଡା ପବନକୁ ଏବଂ ଖରାଦିନେ ସୂର୍ଯ୍ୟଙ୍କର ଆନନ୍ଦଦାୟକ ସୂର୍ଯ୍ୟକିରଣ, ଏହି ସବୁକୁ ଭଗବାନ ସୃଷ୍ଟି କରିଛନ୍ତି। He made them everyone. ଏହି ସବୁକୁ ଭଗବାନ ସୃଷ୍ଟି କରିଛନ୍ତି। ମେଡ୍ ହେଲା ତିଆରି କରିବା, ଏଭ୍ରିୱାନ୍ ହେଲା ଏହି ସମସ୍ତଙ୍କୁ। ତାପରେ ଦେଲା the tall trees in the green wood. Tall tree ହେଲା ମାନେ ବୃହତ୍ ଗଛ। ଟ୍ରି ସେ ହେଲା ଗଛ ଗୁଡ଼ିକ ଏବଂ ଟଲ୍ ହେଲା ବଡ଼ ବଡ଼ ବା ବୃହତ୍ ଗଛ। In the green wood. Green ହେଲା ସବୁଜ, ଉଡ୍ ହେଲା ଜଙ୍ଗଲ। ତ ସବୁଜ ଜଙ୍ଗଲରେ ସୃଷ୍ଟି ହୋଇଥିବା ବୃହତ୍ ବା ବଡ଼ ବଡ଼ ଗଛ ଗୁଡ଼ିକୁ କିଏ ସୃଷ୍ଟି କରିଛନ୍ତି? ଭଗବାନ ସୃଷ୍ଟି କରିଛନ୍ତି। ସେହିପରି the meadows where we play. Meadows କହିଲେ କ'ଣ ବୁଝିବା ନା ପ୍ରଶସ୍ତ, ଖୋଲା ଏବଂ ପ୍ରଶସ୍ତ ଘାସ ପଡ଼ିଆ, ଯେଉଁଥିରେ ଆମେମାନେ ଖେଳନ୍ତି। ପ୍ଲେ ହେଲା ଖେଳିବା ଏବଂ ସେଇ ଘାସ ପଡ଼ିଆ ଗୁଡ଼ିକରେ ମଧ୍ୟ ଗାଈମାନେ ଚରୁଥାନ୍ତି, ଛେଳି, ମେଣ୍ଢା ଏମାନେ ମଧ୍ୟ ଚରୁଥାନ୍ତି। ତ ଆମେ ଯେଉଁ ଖେଳ ପଡ଼ିଆ, ଖୋଲା ପ୍ରଶସ୍ତ ଘାସ ପଡ଼ିଆରେ ଆମେ ଯେଉଁ ଖେଳୁ, ତାହାକୁ କିଏ ସୃଷ୍ଟି କରିଛନ୍ତି? ତାହାକୁ ସର୍ବଶକ୍ତିମାନ ଭଗବାନ ସୃଷ୍ଟି କରିଛନ୍ତି। ସେହିପରି the rushes by the water. Rushes ଅର୍ଥ କ'ଣ ନା ଜଳାଶୟ ନିକଟରେ ଉଠିଥିବା ଜଳଜ ଉଦ୍ଭିଦ। ଯେଉଁ ଜଳଜ ଉଦ୍ଭିଦ ଗୁଡ଼ିକରୁ ଆମେ ଝୁଡ଼ି ଏବଂ ମସିଣା ତିଆରି କରନ୍ତି, ସେଇ ଜଳଜ ଉଦ୍ଭିଦକୁ ଆମେ କ'ଣ କରନ୍ତି? ଗ୍ୟାଦର ଏଭ୍ରିଡେ। ଗ୍ୟାଦର ହେଲା ଏକାଠି କରିବା, ଏଭ୍ରିଡେ ହେଲା ପ୍ରତ୍ୟେକ ଦିନ। ତ ପ୍ରତ୍ୟେକ ଦିନ ଜଳାଶୟ ନିକଟରୁ ଜଳଜ ଉଦ୍ଭିଦକୁ ଆମେ ଏକାଠି କରିଥାନ୍ତି। କେଉଁ ଜଳଜ ଉଦ୍ଭିଦ ନା ସେଇ ଜଳଜ ଉଦ୍ଭିଦ ଯେଉଁଗୁଡ଼ିକର ଝୁଡ଼ି ଏବଂ ମସିଣା ତିଆରି ହେଇଥାଏ। ତ ସେହି ଉଦ୍ଭିଦ ଗୁଡ଼ିକୁ କିଏ ସୃଷ୍ଟି କରିଛନ୍ତି ନା ଭଗବାନ, ସର୍ବଶକ୍ତିମାନ ଭଗବାନ ଈଶ୍ୱର ସୃଷ୍ଟି କରିଛନ୍ତି। ସେହିପରି ଭାବରେ ତାପରେ ଦେଲା He gave us eyes to see them. Gave ହେଲା ଦେବା, ଅସ୍ ହେଲା ଆମ୍ଭମାନଙ୍କୁ, ଆଇସ୍ ହେଲା ଆଖି। ସେ ଆମ୍ଭମାନଙ୍କୁ ଆଖି ପ୍ରଦାନ କରିଛନ୍ତି ତାଙ୍କର ଏହି ସୁନ୍ଦର ସୃଷ୍ଟିକୁ ଦେଖିବା ପାଇଁ ଏବଂ ଏହି ସୁନ୍ଦର ସୃଷ୍ଟିକୁ ଭରପୁର ଆନନ୍ଦ ଉଠାଇବା ପାଇଁ ବା ଦେଖିବା ପାଇଁ ସର୍ବଶକ୍ତିମାନ ଈଶ୍ୱର ଆମ୍ଭମାନଙ୍କୁ ଚକ୍ଷୁ ବା ଆଖି ଦେଇଛନ୍ତି। ସେହିପରି and lips that we might tell. Lips ହେଲା ଓଠ, ଟେଲ୍ ହେଲା କହିବା। ସେଥିପାଇଁ ସେ ଆମକୁ ଓଠ ଦେଇଛନ୍ତି। ଆଶୀର୍ବାଦ ସ୍ୱରୂପ ସେ ଆମକୁ ଓଠ ପ୍ରଦାନ କରିଛନ୍ତି। କ'ଣ କହିବା ପାଇଁ ନା how great is God Almighty who has made all things well. ତ ଗ୍ରେଟ୍ ହେଲା ମହାନ, ଅଲମାଇଟି ହେଲା ସର୍ବଶକ୍ତିମାନ, who has made all this things, ଏହି ସବୁ ଏହି ବିଶ୍ୱରେ ଥିବା ସମସ୍ତ ବସ୍ତୁକୁ, ସୁନ୍ଦର ବସ୍ତୁକୁ ସୃଷ୍ଟି କରିଥିବାରୁ ଏହି ଗ୍ରେଟ୍ ଅର୍ଥ ମହାନ ସର୍ବଶକ୍ତିମାନ ଭଗବାନଙ୍କୁ ଆମେ ଆମ ଓଠରେ ପ୍ରଶଂସା କରିବା ପାଇଁ ସେ ଆମକୁ ଓଠ ଦେଇଛନ୍ତି। ତ ଏ ସମସ୍ତ ଜିନିଷ ଏତେ ସୁନ୍ଦର, ଏତେ ଚମତ୍କାର କରି ଗଢ଼ି ତୋଳିଥିବାରୁ ତାଙ୍କୁ, ତାଙ୍କର ମହାନତାକୁ ପ୍ରଶଂସା କରିବା ପାଇଁ ଈଶ୍ୱର ଆମ୍ଭମାନଙ୍କୁ ଓଠର ଆଶୀର୍ବାଦ କରିଛନ୍ତି। ଏ ଓଠ ଆମକୁ ଦେଇଛନ୍ତି ତାଙ୍କର ପ୍ରଶଂସା କରିବା ପାଇଁ। ତ ଏହା ଥିଲା ଆମର ବିଷୟବସ୍ତୁ। ଏହାପରେ ଆମେ ଏହାର ପ୍ରଶ୍ନ ଉତ୍ତର ଆଲୋଚନା କରିବା।